ଜୟ ହିନ୍ଦ ଫ୍ରେଣ୍ଡସ୍। ଆଗାମୀ ସମୟରେ ଆସିବାକୁ ଯାଉଛି ରେଲୱେ ତରଫରୁ ଗୋଟିଏ ବହୁତ ବଡ଼ ନୋଟିଫିକେସନ୍। ଦେଖନ୍ତୁ, ଏଇ ନୋଟିଫିକେସନ୍ ବିଷୟରେ ମୁଁ କିଛି ଆଲୋଚନା କରିନେଉଛି। ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ଼ ତରଫରୁ RPF ବା ରେଲୱେ ପ୍ରୋଟେକ୍ସନ୍ ଫୋର୍ସ ବା ସେଥିର କନେଷ୍ଟବଳ ଏବଂ ସବ୍ ଇନ୍ସପେକ୍ଟର ପୋଷ୍ଟର ଭାକେନ୍ସି ଆସିବା ପାଇଁ ଯାଉଅଛି। ଟୋଟାଲ୍ 9000 ପୋଷ୍ଟ ରହିଛି। ତ କେଉଁମାନେ ଆପ୍ଲାଏ କରିପାରିବେ? ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ଆପ୍ଲିକେସନ୍ ମୋଡ଼ଟା ଅନଲାଇନ୍ରେ ହେବ। ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ ଦେଖନ୍ତୁ, ବହୁତ ଜଲ୍ଦି ଅପଡ଼େଟ୍ ହେବା ପାଇଁ ଯାଉଅଛି ଏବଂ ଲାଷ୍ଟ ଡେଟ୍ ମଧ୍ୟ ଅପଡ଼େଟ୍ ହେବା ପାଇଁ ଯାଉଅଛି। ଅପଡ଼େଟ୍ ହେଲେ ମୁଁ ଆପଣମାନଙ୍କୁ ନିଶ୍ଚିତ ରୂପେ ଜଣାଇବି। ତ ଏଥିପାଇଁ ଆପଣଙ୍କୁ ଚାର୍ଜ କେତେ ଲାଗିବ ଦେଖି ନିଅନ୍ତୁ। 250 ଟଙ୍କା ଲାଗିବ SC ST candidate, 500 ଟଙ୍କା ଲାଗିବ OBC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ, OBC, general. ତ ପେମେଣ୍ଟ ମୋଡ଼୍ ଆପଣମାନେ ଅନଲାଇନ୍ରେ କରିପାରିବେ। Debit card, credit card, net banking, bank ଚାଲାଣ ମାଧ୍ୟମରେ ଆପଣମାନେ କରିପାରିବେ। ଏଜ୍ ଲିମିଟ୍ ଆପଣମାନେ ଦେଖି ନିଅନ୍ତୁ। ଏଜ୍ ଲିମିଟ୍ ରହୁଛି 18 ବର୍ଷରୁ 25 ବର୍ଷର ଉଭୟ ଯୁବକ ଯୁବତୀ ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ। The age limit for OBC candidate should be minimum 18 year and maximum age 28 year. ମାନେ OBC ମାନଙ୍କ ପାଇଁ ଏଜ୍ ରିଲାକ୍ସେସନ୍ ରହିଛି ଏବଂ SC ST candidate ମାନଙ୍କ ପାଇଁ ମଧ୍ୟ ଏଜ୍ ରିଲାକ୍ସେସନ୍ ରହିଅଛି। ତାପରେ ଏଜୁକେସନାଲ୍ କ୍ୱାଲିଫିକେସନ୍ଟି ଆପଣମାନେ ଦେଖନ୍ତୁ। ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣଙ୍କର ସିର୍ଫ ଦଶମ ପାସ୍ ଆପଣ କରିଥିବା ଦରକାର। ଯଦି ଦଶମ ପାସ୍ କରିଛନ୍ତି, equivalent from any recognized board ବା ଦଶମର ଇକ୍ୱିଭାଲେଣ୍ଟ ଯେଉଁଗୁଡ଼ାକ ଅଛି, ଦଶମ ଇକ୍ୱିଭାଲେଣ୍ଟ ଯେମିତି ITI ବା ଡିପ୍ଲୋମା ହେଲା, ଏଇ ଜିନିଷ ଗୁଡ଼ା ବି ଯଦି ଆପଣ କରିଛନ୍ତି, ତାହେଲେ ଏଇ ପୋଷ୍ଟ ପାଇଁ ନିଶ୍ଚିତ ରୂପେ ଆବେଦନ କରିପାରିବେ। ତାପରେ ଦେଖି ନିଅନ୍ତୁ, ସିଲେକ୍ସନ୍ ପ୍ରୋସେସଟି ଆପଣମାନେ ଦେଖନ୍ତୁ କେମିତି ସିଲେକ୍ସନ୍ ହେବ। ପ୍ରଥମ ଗୋଟେ CBT test ହେବ ବା କମ୍ପ୍ୟୁଟର ବେସ୍ଡ ଟେଷ୍ଟ ହେବ। ତାପରେ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ହେବ। ତାପରେ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ହେବ। ତାପରେ ଡକୁମେଣ୍ଟ ଭେରିଫିକେସନ୍ ହେବ। ତାପରେ ଆପଣମାନେ ଜବ୍ରେ ଆପଏଣ୍ଟମେଣ୍ଟ ପାଇପାରିବେ। ସାଲାରୀ ଦେଖି ନିଅନ୍ତୁ କେତେ ରହିଛି। ସାଲାରୀ ରହୁଛି 21,700ରୁ 69,100 ଟଙ୍କା ପ୍ରତି ମାସରେ ଆପଣମାନେ ପାଇପାରିବେ। ତ କମ୍ପ୍ୟୁଟର ବେସ୍ଡ ଟେଷ୍ଟରେ କେମିତି କ୍ୱେଶ୍ଚନ୍ ପଡ଼ିବ, କେତେ କ୍ୱେଶ୍ଚନ୍ ପଡ଼ିବ ଆପଣ ଦେଖି ନିଅନ୍ତୁ। ଟୋଟାଲ୍ 50ଟି କ୍ୱେଶ୍ଚନ୍ ପଡ଼ିବ, 50 ମାର୍କର କ୍ୱେଶ୍ଚନ୍ ପଡ଼ିବ। ତାପରେ ସେଥିରେ ଜେନେରାଲ୍ ଆୱାରନେସ୍ର, ତାପରେ ଆରିଥମେଟିକ୍ର 35ଟି କ୍ୱେଶ୍ଚନ୍ ପଡ଼ିବ, 35 ମାର୍କ ପଡ଼ିବ। ଜେନେରାଲ୍ ଇଣ୍ଟେଲିଜେନ୍ସ ଆଣ୍ଡ ରିଜନିଂର 35ଟା କ୍ୱେଶ୍ଚନ୍ ପଡ଼ିବ, 35 ମାର୍କ। ଟୋଟାଲ୍ 120 କ୍ୱେଶ୍ଚନ୍, 120 ମାର୍କ ଆପଣଙ୍କୁ 90 ମିନିଟ୍ ବା ଦେଢ଼ ଘଣ୍ଟାରେ ସଲ୍ଭ କରିବା ପାଇଁ ପଡ଼ିବ। ତାପରେ ଦେଖନ୍ତୁ, ଫିଜିକାଲ୍ ଟେଷ୍ଟରେ ଆପଣଙ୍କୁ କ'ଣ କ'ଣ ଫିଜିକାଲ୍ ଟେଷ୍ଟ ଦେବା ପାଇଁ ପଡ଼ିବ। ଫିଜିକାଲ୍ ଟେଷ୍ଟରେ ଆପଣଙ୍କର ଫର୍ ମେଲ୍ କ୍ୟାଣ୍ଡିଡେଟ୍ 165 ସେଣ୍ଟିମିଟର ହାଇଟ୍ ହେଇଥିବା ଦରକାର। ଫିମେଲ୍ କ୍ୟାଣ୍ଡିଡେଟ୍କୁ 157 ସେଣ୍ଟିମିଟର ହାଇଟ୍ ହେଇଥିବା ଦରକାର। ତାପରେ candidate of North Indian region male 162 ଏବଂ ଫିମେଲ୍ ରହିବେ 155। ନର୍ଥ ଇଣ୍ଡିଆ ପାଇଁ ଟିକିଏ ହାଇଟ୍ ରିଲାକ୍ସେସନ୍ ରହିଅଛି। ତାପରେ ଦେଖି ନିଅନ୍ତୁ, ଚେଷ୍ଟ ଫର୍ କ୍ୟାଣ୍ଡିଡେଟ୍, ମେଲ୍ କ୍ୟାଣ୍ଡିଡେଟ୍ଙ୍କର ଚେଷ୍ଟ ଜେନେରାଲ, OBC, SC ମାନଙ୍କର 80ରୁ 85 ସେଣ୍ଟିମିଟର ରହିବା ଦରକାର। ST candidate ମାନଙ୍କ ପାଇଁ 77 ସେଣ୍ଟିମିଟରରୁ 82 ସେଣ୍ଟିମିଟର ମଧ୍ୟରେ ରହିବାର ଆବଶ୍ୟକତା ରହିଛି। ରନିଂ ଟେଷ୍ଟ ଦେଖନ୍ତୁ, ଆପଣଙ୍କୁ 5 ମିନିଟ୍ 45 ସେକେଣ୍ଡରେ 1600 ମିଟର ରନିଂ କରିବା ପାଇଁ ପଡ଼ିବ ଏବଂ ହାଇ ଜମ୍ପରେ ଆପଣଙ୍କୁ 4 ଫିଟ୍ର ଉଚ୍ଚକୁ ଜମ୍ପ କରିବା ପାଇଁ ପଡ଼ିବ। ଲଙ୍ଗ ଜମ୍ପରେ 14 ଫିଟ୍ ଲମ୍ବାକୁ ଜମ୍ପ କରିବା ପାଇଁ ପଡ଼ିବ। ଯଦି ଏସବୁ ଜିନିଷ ଆପଣ କରିନାହାନ୍ତି, ତେବେ ଜଲ୍ଦି ଜଲ୍ଦି ପ୍ରାକ୍ଟିସ୍ କରିନିଅନ୍ତୁ ଏବଂ ଏଇ ଯେଉଁ ରିକ୍ରୁଟମେଣ୍ଟ ଆସିଯିବ, ଯେତେବେଳେ ଆପ୍ଲାଏ ଆବେଦନ କରିବାର ସମୟ ଆସିଯିବ, ଆପଣମାନେ ଏଇଗୁଡ଼ାକ ସବୁ ପ୍ରାକ୍ଟିସ୍ କରିକି ରଖିଥାନ୍ତୁ ଏବଂ ନିଶ୍ଚିତ ରୂପେ ଆବେଦନ କରିନେବେ। ଏଥିରେ କେବଳ ଦଶମ ପାସ୍ର ଆବଶ୍ୟକତା ମାଗିଛି। ଫିମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 3 ମିନିଟ୍ 40 ସେକେଣ୍ଡରେ 800 ମିଟର ଦୌଡ଼ିବା ଦରକାର। ହାଇ ଜମ୍ପରେ 3 ଫିଟ୍ ଏବଂ ଲଙ୍ଗ ଜମ୍ପରେ 9 ଫିଟ୍ ଜମ୍ପ କରିବା ଦରକାର। କେମିତି ଆବେଦନ କରିପାରିବେ ଦେଖି ନିଅନ୍ତୁ। ଆବେଦନ କରିବା ପାଇଁ ହେଲେ ଆପଣମାନଙ୍କୁ ପ୍ରଥମ ତା'ର ଅଫିସିଆଲ ୱେବସାଇଟ୍ www.rpf.indianrailways.gov.inରେ ଆପଣମାନେ ଯାଇକି, ଯେଉଁଟାକି ମୋର ଡେସ୍କ୍ରିପସନ୍ ବକ୍ସରେ ବି ପାଇପାରିବେ, ଏଠିକୁ ଗଲା ପରେ ଆପଣମାନେ ଏହାର ନୋଟିଫିକେସନ୍ଟିକୁ ଡାଉନଲୋଡ଼୍ କରିନେବେ ଏବଂ fill the online application form। ତାପରେ ସେଠି ଆପ୍ଲିକେସନ୍ର ଅନଲାଇନ୍ ଫର୍ମ ଅଛି, ଆପଣମାନେ ସେଇଠି ଆବେଦନ କରିପାରିବେ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି ରହିଲି ବନ୍ଧୁ, ନମସ୍କାର, ଜୟ ହିନ୍ଦ, ଜୟ ଭାରତ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତେବେ ନିଶ୍ଚିତ ରୂପେ ଲାଇକ୍ଟେ କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ଚ୍ୟାନେଲଟିକୁ ଭୁଲନ୍ତୁନି। ଜୟ ହିନ୍ଦ।